ଆମ ରାଜ୍ୟ ପାଇଁ ବହୁତ ସମ୍ମାନର କଥା, ଭାରତୀୟ ପ୍ରବାସୀ ଦିବସ 8, 9, 10 ଜାନୁଆରୀରେ ଭୁବନେଶ୍ୱରରେ କରାଯାଉଛି। ଏବେ ଆମେ ଯେଉଁ ଜାଗାରେ କରାଯିବ, ଜନତା ମଇଦାନରେ, ସେଠି ଅଛୁ। ଆଜି ଆମର ପୁଲିସ ଆରେଞ୍ଜମେଣ୍ଟର ରିହର୍ସାଲ ଥିଲା। ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ୍ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ, ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା, ସେଇଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି।
ସାର୍, କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି? ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ କେଉଁ କେଉଁ ଟିମ୍ ସବୁ?
ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱରରେ ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା, ସେଇଟା ଦିଆହେଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି।
ସାର୍, ଯେଉଁ ସମ୍ଭାବ୍ୟ
କୌଣସି ବି କାଉଣ୍ଟର ଆଟାକ୍ ପାଇଁ କେତେ ପ୍ରସ୍ତୁତ?
ଯଦି ହୁଏ?
ମୁଁ ଯେଉଁ ଆପଣଙ୍କୁ କହିଲି, ସେ ସବୁ କଣ୍ଟିଜେନ୍ସି ବିଷୟରେ ଚିନ୍ତା କରାହେଇଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ସ୍ପେସିଫିକ୍ ଇନପୁଟ୍ ନାହିଁ, କିନ୍ତୁ ତାପରେ ବି ଆମେ ସବୁ କଣ୍ଟିଜେନ୍ସିକୁ ମନେ ରଖିକି ଆମର ପୋଲିସ ବନ୍ଦୋବସ୍ତ ଡିଜାଇନ୍ କରାହେଇଛି। ମୋର ପୁରା ବିଶ୍ୱାସ କି ଆମେ we are fit to deal with any contingency.
Sir, ପୁରା ସହର ନୋ ଫ୍ଲାଇଂ ଜୋନ୍ ୟା ସ୍ପେସିଫିକ୍ କିଛି ରିଜନ୍ ଅଛି ଯୋଉ ଏରିଆରେ ନୋ ଫ୍ଲାଇଂ ଜୋନ୍ କରାଯିବ?
ସେଟା that call will be taken by the commissionerate police. କେଉଁ କେଉଁ ଏରିଆକୁ ସେମାନେ କରିବେ। ନିଶ୍ଚୟ ଯେଉଁ ସମୟରେ ଯେଉଁ ଯେଉଁ ଜାଗାରେ ଭେନ୍ୟୁ ଅଛି, ସେଇଟା ନୋ ଫ୍ଲାଇଂ ଜୋନ୍ ହେବ, but that call has to be taken by police commissioner.